ବର୍ଷା ଏତେ ଜୋର ହେବାରୁ ଆମର ସବୁ ଆଶାରେ ପାଣି ପଶିଗଲା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଥିଲା। ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୋ ପ୍ରିସାର ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମୋ ସାନ ଭଉଣୀ ତ ଆସିଥିଲା, ମୁଁ ଆପଣମାନଙ୍କୁ ଦେଖେଇଛି ପ୍ରିଭିୟସ୍ ଭିଡ଼ିଓରେ। ଆଉ ଆଜି ଆମେ ଯାଉଛୁ ସି ବିଚ୍। କାଲି ତ ଯାଇଥିଲୁ ସନ୍ଧ୍ୟାବେଳେ ପାର୍କ ଯାଇଥିଲୁ, ଆଉ ଆଜି ଯାଉଛୁ ସି ବିଚ୍। କାଲି ସେ ପଳେଇବ, ଗତକାଲି ସେ ପଳେଇବ। ଆଜି ଚାଲିଲୁ ସି ବିଚ୍ ଟିକେ ବୁଲାବୁଲି କରିକି ଆସିବୁ। ଆଉ ପୁଅ ବି ଯାଇନେଇ ଆସିଲା ଦିନଠାରୁ। ଆଉ ସମସ୍ତେ ବୋଉ ବାହାରୁଛନ୍ତି, ଆଉ ମୁଁ ବି ରେଡ଼ି ହେଇସାରିଲିଣି। ଆଉ ସେ ଘରେ ପୁଅ ବି ରେଡ଼ି ହେଇସାରିଲାଣି, ଖାଲି ସାନ ଭଉଣୀ ବାହାରିଲା। 3ଟାରେ ବସ୍ ଅଛି, ତ ଆମେ ଯିବୁ। ଚାଲନ୍ତୁ ଦେଖିବା ପୁଅ ଆଉ ସାନ ଭଉଣୀ କ'ଣ କରୁଛନ୍ତି। ଦେଖିବା ତ ବର୍ତ୍ତମାନ ପୁଅ ବାହାରି ଯାଇଛି, ଆଉ ସାନ ଭଉଣୀ ବି ଦେଖିପାରୁଥିବେ ବାହାରି ଯାଇଛି। ଆମେ ସମସ୍ତେ ବାହାରି ସାରିଲୁଣି, ଆଉ ଯିବୁ ଆଉ ଟିକେ ଗଲେ। ଚାଲନ୍ତୁ ଯିବା। ଚାଲ ଧନ, ଝାଳରେ ପୁରା ଗାଧେଇ ପଡ଼ିଲୁଣି। ଆଇନା ତ ପୁରା ଝାଳରେ ଗାଧେଇ ପଡ଼ିଲେଣି। ଆମକୁ ବି ଗରମ ହେଉଛି, ଆମର କାହିଁ ଝାଳ? ହଁ, ବର୍ତ୍ତମାନ ଆମେ ଚାଲିଲୁ ଯିବାକୁ ବରପଡ଼ା। ଚାଲିଛୁ ବସ୍ରେ। ବହୁତ ଗରମ ହେଉଛି, ଝାଳ ଫାଳ ସବୁ ହୋଇଗଲାଣି।
ଥାଉ, ସେତିକି ଥାଉ।
ଚାଲ।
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 ବର୍ତ୍ତମାନ ଆମେ ବଡ଼ପଡ଼ିଆରେ ପହଞ୍ଚି ଯାଇଛୁ। ଆଉ ସେଠୁ ମୋର ଗୋଟେ ଲୁଗା କିଣିଲେ ବୋଉ, ରଜ ପାଇଁ ଲୁଗାଟା କିଣିଲେ। ମୁଁ ସେଇଟା ବ୍ଲାଉଜ୍ ପିସ୍ ସେଠି ଦେବାକୁ ଆସିଛି, ବ୍ଲାଉଜ୍ ତିଆରି କରିବା ପାଇଁ। ବ୍ଲାଉଜ୍ ପିସ୍ ଦେଇ ଦେଇକି ଆମେ ସି ବିଚ୍ ଯିବୁ ଭାବିଛୁ, କିନ୍ତୁ ବର୍ଷା ପବନ କ'ଣ ଜୋରେ ହେଲାଣି। ଦେଖିବା କ'ଣ ହେଉଛି।
ଧନ, ତମେ କ'ଣ କରୁଛ? କ'ଣ କରୁଛ? ମୁଁ ତ ସେ ଷ୍ଟାର୍ଟିଂରୁ କହୁଥିଲି ଘରକୁ ଯିବା, ମୋ କଥା କିଏ ଶୁଣୁଥିଲ? ହଉନି। ଲାଇନ, ତମେ କ'ଣ କରୁଛ? ହେ।
ଦେଖିପାରୁଥିବେ ବର୍ତ୍ତମାନ କେତେ ଜୋରେ ବର୍ଷା ହେଉଛି। ଆଉ ଆମେ ବାଟରେ ଯିବାକୁ ବାହାରିଥିଲୁ, କିନ୍ତୁ ବର୍ଷା ହେବାରୁ ଆମ ଗୋଟେ ଦୋକାନ ସାଇଡ଼୍ରେ ଠିଆ ହେଇଥିଲୁ। ଆଉ ଏଇଟା ଜଣଙ୍କ ଲଗେଜ୍ ଦୋକାନ, ତ ସେ ଏଠି ଜଣଙ୍କ ଲଗେଜ୍ ଦୋକାନ, ଆଉ ତାଙ୍କର ଛୋଟ ପିଲାଟା ଅଛି, ସେଥିପାଇଁ ସେ ଆମକୁ ଆଣିକି ତାଙ୍କ ଦୋକାନ ମଧ୍ୟରେ ରଖିଲେ। ଆଉ କହିଲେ କି ତୁମେ ଏଇଠି ଠିଆ ହେଇଯାଅ। ସେ କିନ୍ତୁ ବାହାରେ ଠିଆ ହେଇଛନ୍ତି, ଆମକୁ ଭିତରେ ସେଫ୍ଟିରେ ରଖିଛନ୍ତି। ଆମେ ଠିଆ ହେଇଛୁ, ବର୍ଷା ଟିକେ ଛାଡ଼ିଲେ ଆମେ ଯିବୁ। 5:30ରେ ବସ୍ ଅଛି, ଦେଖିବା କ'ଣ ହେଉଛି। 5:10 ହେଲାଣି, ଚାଲନ୍ତୁ ଦେଖିବା କ'ଣ ହେଉଛି।
ଏଇଟା ହେଉଛି ତାଙ୍କ ଦୋକାନ, ଦେଖିପାରୁଥିବେ। ସେଇ ଯେଉଁ ଭାଇଟା ଅଛନ୍ତି, ତାଙ୍କର ହିଁ ଏଇଟା ଦୋକାନ। ସେ ଆମକୁ ବହୁତ ସାହାଯ୍ୟ କଲେ।
ଖାଇବ ଏସା ଖାଇବ ତେସା ଖାଇବ, ତମକୁ କିଏ ଗାଡ଼ିରେ ଆଇଲା କି ଇଏରେ।
ଧନ ତ କିଏ ବାନ୍ଧି ଦେଇଛନ୍ତି ଦେଖି। ଏ ବଢ଼ିଆ କୁନି ଝିଅଟେ ଭଳିଆ ଦେଖାଯାଉଛ। ଛୋଟବେଳେ ବାନ୍ଧି ନଥିଲ, ସେ ଲାଗି ଏବେ ବାନ୍ଧିଛ ନା?
ଗୋଟେ ଫ୍ରକ୍ କିଣିଦବା ଆଉ ଗୋଟେ ଫ୍ରକ୍।
ଝିଅ ପିଲା ହେଇଯିବ।
ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଆଉ ସି ବିଚ୍ ଗଲୁନି, କାହିଁକିନା ଜୋରେ ବର୍ଷା ହେଲା। ସେଠି ଆମେ ରହିଥିଲୁ। ବର୍ଷା ଟିକେ ଛାଡ଼ିଲା ପରେ ଆମେ ପଳେଇ ଆସିଲୁ ବସ୍ରେ, 5:30 ବସ୍ରେ। ଯଦି ସି ବିଚ୍ ଯାଇଥାନ୍ତୁ, ରାତି 8ଟା ବସ୍ରେ ଆସିଥାନ୍ତୁ, କିନ୍ତୁ ବର୍ଷା ଲାଗି ଆମେ ଆଉ ଗଲୁନି, ପଳେଇ ଆସିଲୁ ଘରକୁ। ଆଉ ଚାଲନ୍ତୁ ଯିବା ଘରକୁ।
ହଁ, ଆଉ କାହିଁ କହିବେ?
ଏଇଟା ହେଉଛି କାର୍ଗିଲ କମ୍ପାନୀ, ଦେଖିପାରୁଥିବେ। ପାରାଦ୍ୱୀପରେ ତ ବହୁତ କମ୍ପାନୀ ଅଛି, ଆପଣ ଜାଣିଥିବେ। ଆଉ ଏଇଟା ହେଉଛି ଆମେ ଯିବା ବାଟେ ପଡ଼େ କାର୍ଗିଲ କମ୍ପାନୀ। ଆଗକୁ ଅଛି ଇଣ୍ଡିଆନ୍ ଅଏଲ୍। ସେପଟେ ଦେଖିପାରୁଥିବେ, ଦେଖାଯାଉନି ଠିକ୍ସେ, ସେଟା ହେଉଛି BPL। ବର୍ତ୍ତମାନ ଇଣ୍ଡିଆନ୍ ଅଏଲ୍ ହେଇଗଲାଣି, ଆମେ ବର୍ତ୍ତମାନ ଯାଉଛୁ। ଆଉ ତାପରେ ତ BPL ହେଇଯିବ।
ଆଉ ଘରକୁ ପଳେଇବୁ। ମୁଁ ତ ଗୁପଚୁପ୍ ଖାଇବି ଖାଇବି ବୋଲି ଖାଇପାରୁନି। ବହୁତ ଆଶା କରି ଯାଇଥିଲି ଗୁପଚୁପ୍, କାଲି ତ ଖାଇପାରିନଥିଲି, ଆଜି ବି ଯାଇଥିଲି, କିନ୍ତୁ ଆଜି ବି ମାର୍କେଟରେ ଗୁପଚୁପ୍ ନଥିଲା। ଗଲାବେଳେ ଆସିଲା ବେଳେ ଭାବିଥିଲି ଖାଇବି ବୋଲି, କିନ୍ତୁ ଆସିଲା ବେଳେ ବର୍ଷା ଏତେ ଜୋରେ ହେଲା, ଗୁପଚୁପ୍ ବାଲା ବି କେହି ନଥିଲେ ଆଉ ବର୍ଷା ବି ହେଲା, ଆମେ ପଳେଇ ଆସିଲୁ। ଦେଖିବା ଚାଲନ୍ତୁ, ପିପିଏରେ ଯଦି ଥିବ ଗୁପଚୁପ୍ ଆମେ ଖାଇବା। ଦେଖିବା ତ ଇଣ୍ଡିଆନ୍ ଅଏଲ୍ ସବୁ ଗାଡ଼ି ତାହେଲେ ଥୁଆ ହେଇଛି, ଇଣ୍ଡିଆନ୍ ଅଏଲ୍ ଗାଡ଼ି ଗୁଡ଼ା ସବୁ, ଟ୍ରକ୍ ଗୁଡ଼ା ଥୁଆ ହେଇଛି। ଆଉ ବର୍ତ୍ତମାନ ଆମେ ପିପିଏଲ୍ ପହଞ୍ଚିଗଲୁ। ରେଲୱେରେ ପଡ଼ିଛି, ଟ୍ରେନ୍ ଚାଲିଛି, ଦୁଇଟା ଟ୍ରେନ୍ କ୍ରସ୍ କଲା, ତାପରେ ଆମେ ଯିବୁ। ଚାଲନ୍ତୁ ଦେଖିବା।
ଛାଡ଼ି ଦେଇକି ପଳେଇବୁ ଏଇ ବସ୍ରେ।
ବର୍ତ୍ତମାନ ଆମେ ବସ୍ରୁ ଓହ୍ଲେଇଲା ପରେ ଦେଖିଲା ବେଳକୁ ଗୁପଚୁପ୍ ବାଲା ନଥିଲେ, ତ ଭୋକ ବି ଲାଗୁଥିଲା। ଆଉ ଆମେ ଯାଇକି ଚାଟ୍ ଆଉ କ'ଣ ତ ଆଳୁଚପ ଆଣିକି ଗାନର ମୋର ଆସୁଛୁ। ବୋଉ ଆଉ ପୁଅ ପାର୍କରେ ଅଛନ୍ତି।
ଆଇଲୁନି ସେପଟକୁ ଦେଖାନି।
ଚାଲନ୍ତୁ ଯିବା। ସେଠି ଗୁପଚୁପ୍ ବାଲା ନଥିଲା ଆଉ ସେଥିପାଇଁ ମନ ଦୁଃଖ ହେଲା ଆଉ ଚାଟ୍ ଆଣିବାକୁ ଯାଇଥିଲୁ।
ଆସେନା, ଆସେନା, ମନା କଲି।
ଦେଖିବା ଯେତେବେଳେ ବସ୍ରୁ ଓହ୍ଲେଇଲୁ ଗୁପଚୁପ୍ ବାଲା ନଥିଲା। ଏବେ ବର୍ତ୍ତମାନ ଯେମିତି ଚାଟ୍ ଫାଟ ଆଣିକି ଆସିଲା, ଗୁପଚୁପ୍ ବାଲା ଠିଆ ହେଇଛି। ଚାଲନ୍ତୁ ଗୁପଚୁପ୍ ଅଳ୍ପ କିଛି ଖାଇଦେବା, ତାପରେ ଯିବା।
ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ଆପଣମାନେ ତ ଦେଖିଲେ, ମୁଁ ବି ଆପଣମାନେ ଗୁପଚୁପ୍ ବାଲା ଦେଖିଲେ। ଆମେ ଗୁପଚୁପ୍ ବି ଖାଇଲୁ ଆଉ ବାକି ଚାଟ୍ ଫାଟ୍ ତ ସବୁ କିଣି ସାରିଥିଲୁ, ଆଉ ବେଶୀ ଖାଇଲୁନି, ସମସ୍ତେ 20 20 ଟଙ୍କାରେ ଖାଇଦେଲୁ। ଖାଇକି ଆସିଲୁ ଭାରି ଘରକୁ। ଏବେ ବର୍ତ୍ତମାନ ଘରେ ପହଞ୍ଚିଗଲୁ ଆଉ ସେ ଚାଟ୍ ଗୁଡ଼ା, ଚାଟ୍ ହରିକା ବି ନେଇ ଆସିଛୁ କିଣିକି। ତ ଆଉ କ'ଣ କରିବୁ? ଚାଟ୍ ଆଉ ଆଳୁ ଚପ ଆଣିଥିଲୁ, ଆଳୁ ଚପ 5ଟା ଆଣିଥିଲୁ, ବେଶୀ ଆଣିନଥିଲୁ ସମସ୍ତେ।
ମତେ ଜୋରେ ଭୋକ ଲାଗୁଥିଲା ଆସିଲା ବେଳକୁ।
ଆଉ ତାକୁ ବି ଜୋରସୋର ଭୋକ ଲାଗୁଥିଲା। ଆଉ ଆଳୁ ଚପ ଆଣିଥିଲୁ 5ଟା, ତ ଆମେ ଗୋଟେ ଗୋଟେ ଖାଇଦେଲୁ ସମସ୍ତେ। ଆଉ ଗୁପଚୁପ ବି ଖାଇଦେଲୁ। ଆଉ ପୁଅକୁ ଆଜି ପୁଅ ପ୍ରଥମ ଥର ପାଇଁ ଦୋକାନରେ ଠିଆ ହେଇ ଗୁପଚୁପ ଖାଇଲା। ସେ ଜମା ବି ଗୁପଚୁପ ଖାଏନି, ସବୁବେଳେ ଗୋଟେ ଟିକେ ଏମିତି ଖାଏ, କିନ୍ତୁ ଆଜି ସେ ଖାଇଲା। ଆଉ ବି ଖାଇଥାନ୍ତା, କିନ୍ତୁ ଆମେ ତାକୁ ନେଇ ଆସିଲୁ ଘରକୁ ଛତୁଆ ଖାଇବାକୁ। ଆଉ ସେ 10 ଟଙ୍କା ପରେ ଗୁପଚୁପ, 10 ଟଙ୍କା ପରେ ନା, ସାତ ଆଠଟା ଖାଇଛି ଗୁପଚୁପ। ଆଉ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ସେ ଦୋକାନରେ ଠିଆ ହେଇ ଗୁପଚୁପ ଖାଇଲା। ଚାଲନ୍ତୁ ଦେଖିବା, ତାପରେ ଚାଟ୍ ଫାଟ୍ ଖାଇବା। ରାତିକି ଆଉ କ'ଣ ଖାଇବୁ ଯାଇ ତ ପେଟ ଫୁଲ। ବାଡ଼େ। ବର୍ତ୍ତମାନ ଚାଟ୍ ନେଇ ଆସିଛୁ, ଆମେ ବର୍ତ୍ତମାନ ଖାଇବୁ। ବୋଉ, ପୁଅ, ମୁଁ, ଆମେ ଖାଇବୁ। ଚାଲନ୍ତୁ ଖାଇବା।
ବାଏ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। Good night.